ଗତ 22/9/2023 ତାରିଖରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀକୁ ଉକ୍ତ ବିଦ୍ୟାଳୟର ପିଅନ ବଳାତ୍କାର କରିଥିଲେ। ଏ ଖବର ଶୁଣି 26/9/2023 ତାରିଖ ମଙ୍ଗଳବାର ଦିନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଉକ୍ତ ବିଦ୍ୟାଳୟକୁ ଯାଇ ସ୍ଥିତି ସମ୍ବନ୍ଧରେ ଟିକନିକ୍ ପଚାରି ବୁଝିଥିଲେ। ଉକ୍ତ ଗ୍ରାମର ଗ୍ରାମବାସୀବୃନ୍ଦ ଆସି ଆଶ୍ରମ ବିଦ୍ୟାଳୟରେ ଛାତ୍ରୀମାନଙ୍କ ସୁରକ୍ଷା ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଉଲାକା ମହୋଦୟ ଜିଲ୍ଲା ପ୍ରଶାସନ ସହିତ ସାକ୍ଷାତ କରି ପୀଡ଼ିତାକୁ କିପରି ଉଚିତ ନ୍ୟାୟ ମିଳିବ, ସେଥି ନିମନ୍ତେ ଆଲୋଚନା କରିଛନ୍ତି। ସେଠାରୁ ଫେରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ଅଭିଭାବକ ସହିତ ସାକ୍ଷାତ କରି ଘଟଣା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ମାନ୍ୟବର ସାଂସଦଙ୍କ ସହିତ ରାଜ୍ୟ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନ ପାଖରେ ମୁଖ୍ୟତଃ ପାଞ୍ଚ ଗୋଟି ଦାବି ରହିଛି। ଘଟଣା ଦିନଠାରୁ ସେଠାରେ ଯେଉଁ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଛି, ସେଠି ଶାନ୍ତି ଫେରାଇ ଆଣିବା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଉ। ଜନସାଧାରଣ ଉପରେ ପୋଲିସ ଯେଉଁ ମିଥ୍ୟା କେସ୍ ଦେଇଛି, ପୀଡ଼ିତାଙ୍କ ସହିତ ଘଟିଥିବା ଦୁଷ୍କର୍ମ ଉପରେ ଏକ ତଦନ୍ତ କମିଶନ ଗଠନ କରାଯାଉ। ପୀଡ଼ିତାଙ୍କର ମାମଲା ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଠାକାର ଘଟଣା ସମ୍ବନ୍ଧରେ ସ୍ଥାନୀୟ ବିଧାୟକ ବିଧାନସଭାରେ ଉପସ୍ଥାପନା କରନ୍ତୁ। କୁନି ପୀଡ଼ିତାକୁ ରାଜ୍ୟ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଆଜିର ସମାବେଶରେ ସାଂସଦ ସହିତ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା, ରତ୍ନମଣି ଉଲାକା, ଆପଲ ସ୍ୱାମୀ କାଡରକା, ସାନ୍ଧୁ ମାଝୀ, ଲେଲି ମାଝୀ, ବିଜୟ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।
ଝିଅର ମା ଏଇଠି ନାହିଁ।
କଣ ହେଲା ଘଟଣା?
ଆପଣ ନାଁ କଣ? ଋଷିକେଶ ବାଗ। ଆଚ୍ଛା, କୋଉଠି ରାୟଗଡ଼ା ରହୁଛନ୍ତି? କୋଉଠି ହେଲା କୁହନ୍ତୁ ଏମିତି। ଆଚ୍ଛା, ଆଗେ କୁହନ୍ତୁ ଆପଣ।
ଆଲିଗେସନ୍ସ ହଉଛି। ନାଇଁ, ଶୁଣନ୍ତୁ, ଏଇ ଟାଇପର
ତାକୁ ସହଯୋଗ କରିବୁ ସାର୍, କାହିଁକି କରିବୁ ସାର୍? ଏଇଟା ଦେଖୁଛନ୍ତି ଆମର କେତେ ସେନ୍ସିଟିଭ ଇସ୍ୟୁସ୍ ଯାକ ଏଗୁଡ଼ା। ଆମେ କାହିଁକି ସହଯୋଗ ସାହାଯ୍ୟ କରିବାଟା ଏଇଟା?
ସହଯୋଗ ନ କଲେ ବି ଆପଣ ରାୟଗଡ଼ା ଗଲା ପରେ ଚାର୍ଜ ଦେଇଥିବେ ନା
ଆପଣ।
ଯାହା ପ୍ରାଣ ବିକଳରେ ସେ ଦୌଡ଼ି ଆସିଛନ୍ତି, କିନ୍ତୁ ଯାହା ପିଲା ପ୍ରତି ସେ ଘଟଣା ଘଟିଛି, ତା ବାପା ମା ହିଁ ସେ ଦୁଃଖ ଜାଣିପାରୁଥିବେ। ହେଲେ କଣ କରୁଛନ୍ତି? ଦୌଡ଼ା ଦୌଡ଼ି ଆଇଲେ। ଗାଁ ସାରା ଲୋକ ତ ଘର ପୋଡ଼ି ନଥିବେ ସାର୍, ନିଆଁ ଜାଳି ନଥିବେ। ଯୋଉ ପୀଡ଼ିତା ଉପରେ ଯୋଉ ଘଟଣା ଘଟିଛି, ତାର ଆତ୍ମୀୟ ଲୋକ ହିଁ ଜଳେଇଛନ୍ତି। ଆମେ ମନା କରୁନୁ, ଆମେ ଆଇନକୁ ହାତ।